ଜୟ ଜଗନ୍ନାଥ ପିଲାମାନେ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ OSSSC ତରଫରୁ ଆସିଯାଇଛି। ଯଦି ଦେଖିବା, ଆପଣଙ୍କର ଯେଉଁ ରହିଥିଲା ଟିଚର ରିକ୍ରୁଟମେଣ୍ଟର ଆବେଦନ ପ୍ରକ୍ରିୟା ପିଲାମାନେ, ଆପଣଙ୍କର ଦେଖନ୍ତୁ, 30 ଏପ୍ରିଲ 2024ରେ ଗୋଟେ ନୋଟିଫିକେସନ୍ ଆସିଛି। ଯଦି ଦେଖିବା, ଆପଣଙ୍କର invitation of online application for the post of teacher in government school under ST and SC development ଆପଣଙ୍କର ଯେଉଁ ରହିଛି M&BCW department ତରଫରୁ। ତ ଚାଲନ୍ତୁ, କ'ଣ ରହିଛି ଦେଖିନେବା। ପିଲାମାନେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ 30 ତାରିଖ ରହିଛି, ଏପ୍ରିଲ 30ରେ ଆପଣଙ୍କର ଇନଭିଟେସନ୍ ଆସିଛି ଆପଣଙ୍କର ଫର୍ମ ଆବେଦନ କରିବା ପାଇଁ। ପିଲାମାନେ, ଆପଣଙ୍କର ଇନ୍ ପାର୍ସିଆଲ ମଡ଼ିଫିକେସନ୍ ଆପଣଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଡେଟେଡ୍ 11/3/2024 ଆଣ୍ଡ ନୋଟିସ୍ ଏତିକି ଡେଟେଡ୍ 30/3/2024, the scheduled of registration and re-registration or submission of application form ଆପଣଙ୍କର ଯେଉଁ ରହିଛି 2629 ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି ବିଭିନ୍ନ କ୍ୟାଟାଗୋରୀରେ ଟିଚରମାନଙ୍କର ଯେଉଁ ରହିଛି ଅଣ୍ଡର ଆପଣଙ୍କର SC ST development ଆପଣଙ୍କର ଦେଖିପାରୁଥିବେ। ତାର ଏଇଠି ରହିଯାଇଛି ପିଲାମାନେ, ଆବେଦନ କରିବା ପାଇଁ ଯେଉଁ ରହିଛି ସୀମା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଅର୍ ରି ରେଜିଷ୍ଟ୍ରେସନ୍ ଆପଣଙ୍କର 12/6/2024ରୁ ପିଲାମାନେ ଷ୍ଟାର୍ଟ ହେଉଛି, ମାନେ ଜୁନ୍ 12 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେବ, ଏଣ୍ଡ ହେଉଛି 7/7/2024। ତାମାନେ ପୁରା ଗୋଟେ ମାସର ଆପଣଙ୍କୁ ଟାଇମ୍ ଦିଆଯାଉଛି ରେଜିଷ୍ଟ୍ରେସନ୍ କରିବା ପାଇଁ। ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଯେଉଁ ରହୁଛି ପିଲାମାନେ, 12/6/2024ରୁ 12/7/2024। ଯଦି ଆପଣ ଏଇ ରେଜିଷ୍ଟ୍ରେସନଟି କରିଦେଇଥିବେ 7/7 ପର୍ଯ୍ୟନ୍ତ, ତାହେଲେ ଆହୁରି 5 ଦିନ ଆପଣଙ୍କ ପାଖରେ ଟାଇମ୍ ମିଳୁଛି, ଆପଣ ଆପ୍ଲାଏ ଅନଲାଇନ୍ କରିପାରିବେ ପିଲାମାନେ, ଆପ୍ଲିକେସନ୍ ସବମିସନ୍ ଆପଣ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ ପିଲାମାନେ ନ କରିପାରୁଛନ୍ତି, 8 ତାରିଖ ହେଇଯାଉଛି, ତାହେଲେ ଆଉ ଟୋଟାଲ୍ ଏ ପ୍ରୋସେସ୍ରୁ ଆପଣ ବାହାରିଯିବେ ପିଲାମାନେ। ତ ରେଜିଷ୍ଟ୍ରେସନ୍ ଆପଣଙ୍କୁ ନିହାତି ଭାବେ 12/6ରୁ 7/7 ଭିତରେ ଆପଣଙ୍କୁ କରିବାର ଅଛି। ତ ଆଉ ଯାହା ବି ଆପଣଙ୍କର ନୋଟିସ୍ ଆସିବ, ମୁଁ ଆପଣଙ୍କୁ ସୂଚେଇ ଦେବି ପିଲାମାନେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ନିହାତି ଭାବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିହାତି ଭାବେ କରିନେବେ। ଜୟ ଜଗନ୍ନାଥ।